କଟକ ମେୟରଙ୍କୁ ପିଲାଏ ବାନ୍ଧିଲେ ରାକ୍ଷୀ, ମନାସିଲେ ଶୁଭକାମନା। ମେୟର ବି ପିଲାଙ୍କ ଆଗ୍ରହକୁ ଦେଲେ ସମ୍ମାନ ଓ ସମୟ। ବେଶ କିଛି ସମୟ ଧରି ହୋଇଥିଲା ପିଲାମାନେ ଓ ମେୟରଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ମେୟର ତଥା ବିଜେଡି ନେତା ସୁବାସ ସିଂଙ୍କ କଥା। ମେୟର ସୁବାସ ସିଂଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଭେଟିଥିଲେ ସ୍କ୍ୱାଡ୍ ଗାଇଡ୍ ଓ ଏନ୍ସିସି କ୍ୟାଡେଟ୍। ଗଡ଼ଖାଇ ସ୍ଥିତ ମେୟରଙ୍କ ସରକାରୀ ଆବାସରେ କୁନି କୁନି ପିଲାମାନେ ପହଞ୍ଚି ଜଣାଇଥିଲେ ରକ୍ଷାବନ୍ଧନର ଶୁଭେଚ୍ଛା, ଆଉ ମେୟର ଶ୍ରୀ ସିଂଙ୍କ ହାତରେ ବାନ୍ଧିଥିଲେ ରାକ୍ଷୀ। ସେହିପରି ତାଙ୍କ ଧର୍ମପତ୍ନୀ ଡାକ୍ତର ଶ୍ରୀମତୀ ନିବେଦିତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ମେୟର ଓ ତାଙ୍କ ପତ୍ନୀ ଉପସ୍ଥିତ କୁନି କୁନି ପିଲାଙ୍କ ଠାରୁ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇ ଖୁସି ମନାଇଥିଲେ। ଅନ୍ୟପକ୍ଷରେ ମେୟର ଏବଂ ତାଙ୍କ ପତ୍ନୀ ପିଲାମାନଙ୍କ ଉତ୍ସାହକୁ ସ୍ୱାଗତ କରିବା ସହ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଏଭଳି ଏକ ଭାବବିହ୍ୱଳ ପରିବେଶରେ ମେୟର ଓ ତାଙ୍କ ପତ୍ନୀ ଡାକ୍ତର ନିବେଦିତା ଦାସ, କଟକ ସ୍କ୍ୱାଡ୍ ଗାଇଡ୍ ମାଷ୍ଟର ସୌଦାମିନୀ ଖଡ଼ଙ୍ଗା, ପ୍ରଦୀପ୍ତ ସାହୁ, ସୀମନ୍ତ ପଣ୍ଡା, କଟକ ସ୍କ୍ୱାଡ୍ ଗାଇଡଙ୍କ ସମେତ କଟକ ଜିଲ୍ଲାର ବହୁ ପିଲାମାନେ ଯୋଗ ଦେଇଥିଲେ। ସେହିପରି major commander Brahmananda Panda, NCC cadet Abhijit Swain, Simran Raut, Sikuti Das, Sudip Swarup Nayak ଏବଂ କଟକ ୟୁନିଟ୍ର କର୍ମଚାରୀଙ୍କ ସହ କୁନି କୁନି ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। ଶିଶୁ ହସିଲେ ଦୁନିଆ ହସିବ, ଯାହାର ନମୁନା ଦେଖିବାକୁ ମିଳିଥିଲା ମେୟରଙ୍କ ବାସଭବନରେ। ସେଇ ନବକଳିକାଙ୍କ ପାଇଁ ଆଗାମୀ ଦିନରେ କ'ଣ ରହିବ ମେୟରଙ୍କ ଦାୟିତ୍ୱ, ତାହା ଦେଖିବାକୁ ବାକି ରହିଲା। Bureau report, NTV.